ବରଗଡ଼ରୁ ହୃଦୟ ଜିତିଦେଲା ଭଳିଆ ଖବରଟେ ଆସିଛି। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସଂଯୋଗ କରୁଥିବା ଏକମାତ୍ର ପ୍ରମୁଖ ରାସ୍ତା ବରଗଡ଼ ରାଣା ପ୍ରତାପ ସ୍କୁଲ ପାଖ ଓଭରବ୍ରିଜ ତଲେ ଦୀର୍ଘ ଦିନ ହେଲା ଶୋଚନୀୟ ଅବସ୍ଥାରେ ପଡ଼ି ରହିଥିଲା। ବର୍ଷା ସମୟରେ ପାଖାପାଖି 2ରୁ 3 ଫୁଟ ପାଣି ଜମି ରହୁଥିଲା। ଦୀର୍ଘ 2 ମାସ ହେଲା ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରି ଆସୁଥିଲେ ମଧ୍ୟ ତାର ସମାଧାନର ବାଟ ଫିଟୁ ନଥିଲା। ପ୍ରତ୍ୟେକ ଦିନ ଏଠାରେ ଛୋଟ ବଡ଼ ଦୁର୍ଘଟଣା ଘଟୁଥିଲା। ତେଣୁ ଆଜି ବରଗଡ଼ ସଂଯୁକ୍ତ କୃଷକ ସଂଗଠନ, ସଂକଳ୍ପ ପରିବାର, କୋଶଲ ସେନା ସହିତ ମିଶି ସ୍ଥାନୀୟ ବାସିନ୍ଦା ବାହାରି ନିଜ ନିଜ ଭିତରେ 50-100 ଟଙ୍କା କଲେକ୍ସନ୍ କରି ଉକ୍ତ ରାସ୍ତାର ମରାମତି କରିଥିଲେ। ଉକ୍ତ ରାସ୍ତାର ମରାମତି ସମୟରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଶତାଧିକ ଲୋକ, ଖବର ସଂଗ୍ରହ କରିବା ପାଇଁ ଆସିଥିବା ସାମ୍ବାଦିକ ବନ୍ଧୁ ସମସ୍ତେ ମିଳିମିଶି ଶ୍ରମଦାନ କରିଥିଲେ। ଫଳରେ ମାତ୍ର 2 ଘଣ୍ଟାର ପରିଶ୍ରମ ପରେ ଉକ୍ତ ରାସ୍ତାର ମରାମତି ସମ୍ପୂର୍ଣ୍ଣ ହୋଇଯାଇଥିଲା।
ଆପଣ ଦେଖୁଥିବେ, ବରଗଡ଼ ରାୟଗଡ଼ ରାଜ୍ୟ ରାଜପଥରେ ଯେନ୍ ରାସ୍ତାରେ କି ହସ୍ପିଟାଲ ଅଛେ, କଲେଜ ଅଛେ, ସ୍କୁଲ ଅଛେ, ହଜାର ହଜାର ଲୋକ ଯା ଆସ କରୁଥିବା ରାସ୍ତାରେ ଯେନ୍ ଉପରେ ବ୍ରିଜ ଯାଇଛେ, ଯେନ୍ଟା କି ଏନ୍ଏଚ୍ କେ ସଂଯୋଗ କରୁଥିବା ବ୍ରିଜ, ତାର ତଲେ ଗାଡ଼ ହେଇଯାଇଥିଲା। ନ୍ୟୁଜ୍ ହେବାର ସତ୍ତ୍ୱେ ବି ଜିଲ୍ଲା ପ୍ରଶାସନ କିଛି ନାଇଁ କରବାର ଲାଗି ଆଜି ସଂଯୁକ୍ତ କୃଷକ ସଂଗଠନ, କୌଶଲ ସେନା ଏବଂ ଆମର ସଂକଳ୍ପ ପରିବାର ତିନି ଅନୁଷ୍ଠାନର ନେତୃତ୍ୱରେ ଆମେ ନିଜେ ପଇସା ଉଖରେଇ କରି ବେଲ୍ ଆନିକରି ପାଟିଛୁ। ଆପଣ ଦେଖୁଥିବେ, ଯେନ୍ଟାକେ ନେଇକରି ଇ ଅଞ୍ଚଳର ଯେନ୍ ବାସୀମାନେ ଅଛନ୍ ବହୁତ ହଇରାଣ ହରକତ ହଉଥିଲେ। ରାତିର ବେଲେ ଯାଇ ନାଇଁ ପାରୁଥିଲେ, ସାଧାରଣ ଲୋକ ଚାଲିକରି ଯାଇ ନାଇଁ ପାରୁଥିଲେ ଆଉ ଶହ ଶହ ଲୋକ ସେ ଜାଗାରେ ପାନି ହିଟି ପଡ଼ିଛନ୍ ଆଜ୍ଞା। ଏତେ ହେବାର ସତ୍ତ୍ୱେ ବି ଜିଲ୍ଲା ପ୍ରଶାସନ କିଛି ନାଇଁ କରବାରଟା ବହୁତ ନିନ୍ଦନୀୟ ଘଟଣା। ଦୁଇ ନମ୍ବର କଥା ହଉଛେ, ଯଦି ଆମେ ହେଲମେଟଟେ ନା ପିନ୍ଧିଥିମା, 500 ଟଙ୍କା ପୁଲିସ ଆମନୁ ଜରିମାନା କରୁଛି। ଯଦି ଆମର ପାଖେ କାଗଜପତ୍ର ଠିକ ନଥିବା, ଆମନୁ ଜରିମାନା କରୁଛେ। ଆକ୍ସିଡେଣ୍ଟ ହେଲେ ଦାୟୀ କିଏ ହେବା ବୋଲିକରି, ଇନୁ ଯେନ୍ ଆକ୍ସିଡେଣ୍ଟ ହେଇଛେ ଆଜି ଦାୟୀ କିଏ ହଉଛେ, ଆମେ ପ୍ରଶ୍ନ ପଚାରବାର ଲାଗି ଚାହୁଁଛୁ। ଆମେ ରୋଡ ଟ୍ୟାକ୍ସ ଦେଲୁ, ତେଲରେ ଟ୍ୟାକ୍ସ ଦେଲୁ, ଗାଡ଼ି ଘିନଲୁ ଟ୍ୟାକ୍ସ ଦେଲୁ, ଗୋଟେ ସାଧାରଣ ହିସାବରେ ବି ଟ୍ୟାକ୍ସ ଦଉଛୁ, ମ୍ୟୁନିସିପାଲିଟି ଟ୍ୟାକ୍ସ ଦଉଛୁ, ରୋଡ ମରାମତି କାଁ କରି ନାଇଁ ହେବା? ସେଥିର୍ ଲାଗି ଆମେ ଅସନ୍ତୋଷ ହେଇକରି ସାଧାରଣ ଲୋକମାନଙ୍କର ସହଯୋଗରେ ପଇସା ଉଖରେଇ କରି ମ୍ୟାଟ୍ ପକେଇ କରି ଇ କାର୍ଯ୍ୟକ୍ରମକେ କରିଛୁ।
କାଣା କହିବେ, ଯେହେତୁ ଜିଲ୍ଲା ପ୍ରଶାସନ କାମ ଇଟା ଯେନ୍ ଡିପାର୍ଟମେଣ୍ଟ କାମ, ସେ ଡିପାର୍ଟମେଣ୍ଟ ଭୁଲ ମାରିଛେ।
ନିଶ୍ଚିତ ଭାବରେ ଫେଲ୍ ମାରିଛି ଆଜ୍ଞା। ଯେତେବେଳେ ଆପଣ ଦେଖୁଛନ୍ ଏତେ ଗାଡ଼ ହେଇଛେ ଗୋଟେ ମୁଖ୍ୟ ରାସ୍ତା, ଶହ ଶହ ନାଇଁ ହଜାର ହଜାର ଲୋକ ଯା ଆସ କରୁଛନ୍, ତାର ସତ୍ତ୍ୱେ ବି କାମ ନାଇଁ କରବାରଟା କେଡ଼େ ବଡ଼ ବିଡ଼ମ୍ବନା, ଆପଣମାନେ ବିଚାର କରୁନ୍।
ଦେଖୁଛନ୍, ବରଗଡ଼ରୁ ଭଟଲି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କେ ଆମର ସଂଯୋଗ କରୁଥିବା ଏକମାତ୍ର ମୁଖ୍ୟ ରାସ୍ତା, ଯେନ୍ଟାକି ବରଗଡ଼ ରାଣା ପ୍ରତାପ ସ୍କୁଲ ପାଖେ ଥିବା ଅଭରବ୍ରିଜ ତଲେ ଦୀର୍ଘ 2 ମାସ ହେଲା ଗୋଟେ ଅସ୍ଥାୟୀ ପୋଖରୀ ସୃଷ୍ଟି ହେଇଥିଲା। ଏଇ ଜାଗାରେ ବର୍ଷା ହେଲେ ପାଖାପାଖି ଆଠେ ପାଣି ଏ ଜାଗାରେ ଜମିକି ରହୁଥିଲା। ଆମେ ବିଭିନ୍ନ ସମୟରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛୁ, ବିଭିନ୍ନ ଖବରକାଗଜରେ ପ୍ରକାଶିତ ହେଇଛେ, ତାର ସତ୍ତ୍ୱେ ବି ପ୍ରଶାସନ ଏ ଜାଗାରେ ଅଣଦେଖା କରିଥିଲା। ଆପଣମାନେ ଦେଖୁଛନ୍, ଦିନକୁ ଶହ ଶହ ଆମ୍ବୁଲାନ୍ସ ଯାଉଛି, ହଜାର ହଜାର ଗାଡ଼ି ମଟର ଯାଉଛି, ଛାତ୍ରଛାତ୍ରୀ ଆନା ଜାନା କରୁଛନ୍। ଡେଲି ଜାଗାରେ ଛୋଟ ବଡ଼ ଦୁର୍ଘଟଣା ଘଟୁଥିଲା, ତାର ସତ୍ତ୍ୱେ ପ୍ରଶାସନ ଏ ଜାଗାରେ ଅଣଦେଖା କରୁଥିଲା। ଗୋଟେ ଅସ୍ଥାୟୀ ପୋଖରୀ ସୃଷ୍ଟି ହେଇଥିଲା, ଯେନ୍ଟାକି ନେଇକିରି ଆଜି ଆମେ ସଂଯୁକ୍ତ କୃଷକ ସଂଗଠନ ସାଙ୍ଗେ ବିଭିନ୍ନ ସାମାଜିକ ସଂଗଠନ ମାନେ ମିଳିମିଶିକରି ନିଜ ନିଜର ଭିତରେ ପଇସା କଲେକ୍ସନ୍ କରିକିରି ଆଜି ଆମେ ଏଇ ରାସ୍ତାର ମରାମତି କରୁଥିଲୁ। ଆମର ଉଦ୍ଦେଶ୍ୟ ଯେ କିଛି ମାତ୍ରାରେ ଲୋକେ ଏ ଜାଗାରେ ଏଇ ଯେନ୍ ଅସୁବିଧା ହେଉଥିଲା ସେଥିରୁ ସମାଧାନରୁ କିଛି ମାତ୍ରାରେ ଆଶ୍ୱସ୍ତି ପାଇବେ, ତାର ସାଙ୍ଗେ ପ୍ରଶାସନର ଲାଗି ଗୋଟେ ଆୱାରନେସ୍ କ୍ରିଏଟ୍ ହେବା ବୋଲିକରି ଆଜି ଆମେ ପ୍ରଶାସନ ଅଧିକାରୀକେ ଚେତାବାର ଲାଗି ଆଜି ଏଇ ପ୍ରକାର ଗୋଟେ ନିଆରା ପଦକ୍ଷେପର ସାହାଯ୍ୟ ନେଇଥିଲୁ।
ଆଜ୍ଞା, ଟ୍ୟାକ୍ସ ଉପରେ ଟ୍ୟାକ୍ସ ନେଉଛି ସରକାର ଆଉ କାମ କରୁଛି ପବ୍ଲିକ, ଏଟା କାଣା କହିବେ?
ନିଶ୍ଚିତ ଭାବେ ଯେନ୍ ସାଧାରଣ ଜନସାଧାରଣଙ୍କ ଟ୍ୟାକ୍ସ ପଇସାରେ ସରକାର ତିଆରି ହେଇଛେ, ଯେନ୍ ଲୋକମାନେ ସରକାରକେ ଆଜି ସରକାରକେ ପ୍ରଶାସନ ଅଧିକାରୀକେ ସେ ଜାଗାରେ ବସେଇଛନ୍, ଏଇ ରାସ୍ତାରେ ଆପଣମାନେ ଦେଖିପାରୁଥିବେ ପ୍ରତ୍ୟେକ ଦିନ ଶାସକ, ପ୍ରଶାସକ, ରାଜନେତା ବିଭିନ୍ନ ଲୋକ ଯିବା ଆସିବା କରୁଛନ୍, କିନ୍ତୁ କାହାରିର ଦୃଷ୍ଟି ଆକର୍ଷଣ ନାଇଁ ହଉତେ। ସେଥିର୍ ଲାଗି ବୋଲି ଆଜି ଆମେ ଏଇ ପ୍ରକାର ଗୋଟେ ଆୱାରନେସ୍ ପଦକ୍ଷେପ ଆଜି ଆମେ ହାତକେ ନେଇଯାଉ।
ଏଇ ଜାଗାରେ କାହିଁ ନା କାହିଁ ଜିଲ୍ଲା ପ୍ରଶାସନ ଫେଲ୍ ମାରିছে କଣ?
ନିଶ୍ଚିତ ଭାବେ ପ୍ରଶାସନ ଗୋଟେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛେ ବୋଲିକିରି ମୁଁ କହିମି। ଆର୍ ପ୍ରଶାସନ ଆଜି ଯେନ୍ ଜନସାଧାରଣ ଏଇ କାମକେ ହାତକେ ନେଇଛନ୍, ଆଗାମୀ ଦିନରେ ଏ ପ୍ରକାର ଦିନ ନାଇଁ ଆସୁ ଆର୍ ପ୍ରଶାସନ ନିଜେ ତାର ଦୃଷ୍ଟି ଆକର୍ଷଣ ହେଲା ମାତ୍ରକେ ଏ ପ୍ରକାର ଅସୁବିଧାର ସମାଧାନ କରୁ ବୋଲି ମୁଁ ଜିଲ୍ଲା ପ୍ରଶାସନକେ ନିବେଦନ କରମି।